ପଲିଥିନରେ ଝୁଲୁଛି ପାଳ, ଆଉ ସାଇଡ଼ରୁ ପେନ୍ଥା ପେନ୍ଥା ହୋଇ ବାହାରୁଛି ଛତୁ। କେବଳ ଗୋଟିଏ କାଟାଗୋରୀ ନୁହେଁ, ରକମ ରକମର ଛତୁ ଫୁଟୁଛି ଫାର୍ମରେ। ନୁଆଁଣିଆଅସ୍ଥାୟୀଚାଳଛପରଘରେ ପୁରାତନ ପଦ୍ଧତି ସହ ନୂଆ ଜ୍ଞାନ କୌଶଳ ବି ବିନିଯୋଗ କରାଯାଇ ଫୁଟାଯାଉଛି କୁଇଣ୍ଟାଲ କୁଇଣ୍ଟାଲ ଛତୁ। ପୁରା ପରିବେଶ ବି ଛତୁମୟ। କାହିଁକି ନା ଏ ଏମିତି ଏକ ଗାଁ ଯେଉଁଠି ପ୍ରତି ଘରେ ଘରେ ହୁଏ ଛତୁ ଚାଷ। ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକର ରାଧାମୋହନପୁର ଗାଁ ବ୍ରହ୍ମପୁର ଠାରୁ ମାତ୍ର 18 କିଲୋମିଟର ଦୂର। ଗାଁରେ 80 ପରିବାର, 80 ପରିବାରରୁ 70 ପରିବାର ସମସ୍ତେ ଆପଣାଇ ନେଇଛନ୍ତି ଛତୁ ଚାଷକୁ। ତେବେ ଏହି ଚାଷ ଆରମ୍ଭ ହୋଇଥିଲା ଗାଁର ଜଣେ ଲୋକଙ୍କଠାରୁ। ପୂର୍ବରୁ ସମସ୍ତ ଗ୍ରାମବାସୀ ପାନ ବରଜ ଓ ଧାନ ଚାଷ କରୁଥିଲେ। 1999 ବାତ୍ୟା ସମୟରେ ଗାଁରେ ପାନ ବରଜ ଓ ଧାନ ଚାଷ ପ୍ରବଳ କ୍ଷତି ହୋଇଥିଲା। 4 ବର୍ଷ ପର୍ଯ୍ୟନ୍ତ ବାତ୍ୟା ଭୟ ଓ ପାଣି ଅଭାବରେ ଲୋକେ ଚାଷବାସ ନ କରି କାମଧନ୍ଦା ନ ପାଇ ସୁରଟ ନହେଲେ ବିଦେଶ ଗଲେ। ସେହି ସମୟରେ 2003-4 ବେଳକୁ ଗାଁରେ ଜଣେ ସୋସାଇଟି ସମ୍ପାଦକ ଆରମ୍ଭ କରିଥିଲେ ଏହି ଛତୁ ଚାଷ। ତାଙ୍କ ଚାଷକୁ ଦେଖି ଗାଁର କିଛି ଲୋକ ଆରମ୍ଭ କଲେ। ପରେ ଛତୁ ଚାଷରେ ଲାଭ ଦେଖି ଆଉ କେହି ପଛକୁ ଫେରି ଚାହିଁନଥିବା କହିଛନ୍ତି ଗ୍ରାମବାସୀ। ଆଉ ଏହା ପରଠାରୁ ଏହି ଛତୁ ଚାଷ ଜଣକରୁ ଆରମ୍ଭ ହୋଇ 70 ପରିବାରକୁ ବ୍ୟାପି ଯାଇଛି। ଆଉ ଗାଁର ଯେଉଁଆଡ଼େ ଆପଣ ଦେଖିବେ କେବଳ ଛତୁ ଚାଷର ଫାର୍ମ ହାଉସ୍।
ବର୍ତ୍ତମାନ ଛତୁ ଗୋଟେ ହେଉଛି ଲାଭଜନକ ଚାଷ ଆଉ ସ୍ୱଳ୍ପ ଦିନରେ ଆଦାୟ ହେଉଛି।
ହୁଁ
12 ଦିନରେ ଆଦାୟ ହେଉଛି ଛତୁଟା, ଯେଉଁଟା ପାଳ ଛତୁଟା।
ହୁଁ
ଆଉ ଗୋଟେ ଯେଉଁଟା ୱିଣ୍ଟରରେ କେବଳ ହେଉଛି ଧିଙ୍ଗିରି ଛତୁଟା, ସେ ଛତୁ 4 ମାସ ହେଉଛି, ସେଇଟା 25 ଦିନରେ ଆଦାୟ ହେଉଛି।
ହୁଁ
କିନ୍ତୁ ୟାଠୁ କମ୍ ଦିନରେ ଆଦାୟ ହେବା କୌଣସି ଜିନିଷ ନାହିଁ।
ହୁଁ
ଆଉ ତାପରେ ଆଉ ଗୋଟେ ଭଲ ଜିନିଷ ହେଉଛି, ଛତୁଟା ହେଉଛି ପିଓରଲି ଅର୍ଗାନିକ୍, ଏଇଥିରେ କୌଣସି କେମିକାଲ ୟୁଜ୍ ହେଉନି।
ଗାଁରେ ଚାଷୀମାନେ କରୁଛନ୍ତି ପ୍ରାୟ 2 ପ୍ରକାର ଛତୁ ଚାଷ। ଗୋଟିଏ ପାଳ ଛତୁ ଓ ଅନ୍ୟଟି ଧିଙ୍ଗିରି ଅର୍ଥାତ୍ ଓଏଷ୍ଟର ଛତୁ ଚାଷ। ପାଳ ଛତୁ ମାର୍ଚ୍ଚରୁ ନଭେମ୍ବର ଓ ଧିଙ୍ଗିରି ନଭେମ୍ବରରୁ ମାର୍ଚ୍ଚ ମାସ ଯାଏଁ ଚାଷ କରାଯାଏ। ଏମିତି ସେମିତି ଭାବରେ ଚାଷ କରୁନାହାନ୍ତି ଚାଷୀମାନେ, ବହୁତ ଟ୍ରେନିଂ ନେଇଛନ୍ତି। ନିଜ ହାତରୁ ଅର୍ଥ ଖର୍ଚ୍ଚ କରି OUATରେ 10 ଦିନ ଯାଇ ଟ୍ରେନିଂ ନେଇ କାମ କରୁଛନ୍ତି। ଛତୁ କିଭଳି ଭଲରେ ହେବ ସେଥିପାଇଁ ସମସ୍ତେ ପ୍ରଶିକ୍ଷଣ ନେଇଛନ୍ତି। ପ୍ରଥମ କରି ଚାଷ ବେଳେ ବ୍ରହ୍ମପୁର କିମ୍ବା ଆନ୍ଧ୍ରରୁ ଛତୁ ମଞ୍ଜି ଆଣି ଛତୁ ଚାଷ ଆରମ୍ଭ କରିଥିଲେ। ଟ୍ରେନିଂ ନେଇ ଆସିବା ପରେ ଛତୁ ମଞ୍ଜି କଲଚର କରି ଉତ୍ପାଦନ କରିବା ବି ଶିଖିଗଲେ। ଏବେ ରାଧାମୋହନପୁର ଗାଁରେ ରହିଛି 22ଟି ଛତୁ ମଞ୍ଜି ଉତ୍ପାଦନ ସେଣ୍ଟର। ଛତୁ ଚାଷରେ ସ୍ୱୟଂ ସମ୍ପୂର୍ଣ୍ଣ ହୋଇପାରିଛି ଏହି ଗାଁ। ଗାଁରେ ଚାଷୀମାନେ ଧାନ ଚାଷ କରୁଛନ୍ତି କେବଳ ଛତୁ ଚାଷକୁ ନଡ଼ା ଯୋଗାଣ ପାଇଁ। ଛତୁ ଚାଷରେ ମାସକରେ 10ରୁ 30 ହଜାର ଯାଏ ଲାଭ ମିଳୁଥିବା ବେଳେ ଧାନ ଚାଷରେ ବର୍ଷକରେ ମାତ୍ର 2ରୁ 3 ହଜାର ଲାଭ ମିଳୁଛି। ଏହିଭଳି ଏହି ବର୍ଷ ଧାନରେ 40,000 ଟଙ୍କା ଲଗାଇ 20,000 ଟଙ୍କା ବି ପାଇପାରିନଥିବା କହିଛନ୍ତି ଚାଷୀ।
ହୁଁ
ସିଜନ୍ ୱାଇଜ୍ ପାଳ ଛତୁ, ପାଳ ଛତୁ ପରେ ଢିଙ୍ଗିରି ଛତୁ, ଦୁଇଟା ଜିନିଷ ବି କରୁଛୁ।
ହୁଁ
ଆଉ ଧାନ ଜମିରେ ଧାନ କରିବୁ, ଧାନ କଲେ ପାଣିର ଯେଉଁ ମାନେ ସମସ୍ୟା ଯାହା ରହୁଛି, ଅଭାବର ସମସ୍ୟା ଯୋଗୁରୁ ଧାନ କରାହେଉଛି, କିନ୍ତୁ ତାଠୁ କିଛି ପାଇ ହେଉନି, ମାନେ ଲାଭ କିଛି ନୁହଁ, ବୁଝିଲେ।
ହୁଁ ହୁଁ
ବର୍ତ୍ତମାନର ସିଚୁଏସନ୍ ଯାହା ହେଇଛି, ବର୍ତ୍ତମାନ ଆମର ପାଣିର ଏତେ ସର୍ଟେଜ୍ ଆସି, ମାନେ ଧାନ ଲଗାଇବା ପରେ ବି ପାଣିର ଅଭାବ ରହୁଛି।
ହୁଁ
କାହିଁକିନା କୌଣସି ଆମର ଏ କେନାଲ୍ ନାହିଁ, ଆମ ଏରିଆ କେନାଲ୍ ନୁହଁ କି ବୋରୱେଲ୍ ଫୋରୱେଲ୍, ଏଇସବୁ ସମସ୍ୟା ଯୋଗୁରୁ ଆମ ଧାନର ସୁବିଧା ପାଇପାରୁନୁ।
ହୁଁ ହୁଁ ହୁଁ
ଧାନର ମେନ୍ ପ୍ରୋବ୍ଲେମ୍ ହେଉଛି ସେଇ ପାଣିର ଅଭାବ, ବୁଝିଲେ।
ହୁଁ ହୁଁ।
ଦ୍ୱିତୀୟରେ ଦେଖିଲି ଯେ ଏଥିରେ ଆମର
ଏ ବର୍ଷ କ'ଣ କେତେ କ'ଣ ଧାନ ଲଗେଇଥିଲ, କେତେ ମିଳିଲା କ'ଣ?
ବର୍ତ୍ତମାନ ଏ।
ବର୍ତ୍ତମାନ ଗାଁର ପ୍ରତିଟି ପରିବାର ଛତୁ ଚାଷ କରୁଥିବାରୁ ବହୁ ଲୋକ କର୍ମନିଯୁକ୍ତି ପାଇଛନ୍ତି। ଏଭଳି ଗାଁକୁ ମସରୁମ୍ ଭିଲେଜ ଅଫ୍ ଇଣ୍ଡିଆ ଭାବରେ ନାମିତ ମଧ୍ୟ କରାଯାଇଛି। ଆମ ଗାଁର ଲୋକଙ୍କଠାରୁ ଛତୁ ଚାଷ ଶିଖି ଆଖପାଖ 10 ଖଣ୍ଡ ଗାଁ ଲୋକ ବି ଛତୁ ଚାଷ ଆପଣାଇଥିବା କହିଛନ୍ତି। ଏଥିସହିତ ପ୍ରତି ଛତୁ ଫାର୍ମରେ 4ଟି ଲେଖାଏଁ କରି ବହୁ ଲୋକଙ୍କୁ କର୍ମନିଯୁକ୍ତି ଦିଆଯାଇଛି।
ହୁଁ
ଆମର ପ୍ରଥମ ମାର୍କେଟ ହେଉଛି ବ୍ରହ୍ମପୁର। ବ୍ରହ୍ମପୁର ପରେ ଯାଉଛି ଜିଲ୍ଲା ବାହାରେ ଯାଉଛି, ଜୟପୁର, ଉମରକୋଟ, ନବରଙ୍ଗପୁର, ଶିମିଳିଗୁଡ଼ା, କୋରାପୁଟ ଯାଉଛି, ଆନ୍ଧ୍ର ଯାଉଛି, ସମପେଣ୍ଡା, ପଲାସା ପର୍ଯ୍ୟନ୍ତ ଯାଉଛି।
ହୁଁ। ଆନ୍ଧ୍ର ମଧ୍ୟ ଯାଉଛି।
ଇଆଡ଼େ ରାୟଗଡ଼ା, ପାରଳାଖେମୁଣ୍ଡି, ଗୁଣପୁର ବାହାରୁ ଯାଉଛି।
ଛତୁର ଚାହିଦା ରହୁଛି ଆପଣଙ୍କ ଅଞ୍ଚଳରେ?
ହଁ, ଛତୁର ଚାହିଦା ରହୁଛି। ଏତିକି କ'ଣ ଉପଯୁକ୍ତ ରେଟ୍ ପାଇପାରୁନୁ।
ଦର ମିଳିପାରୁନି।
ବେପାରୀଙ୍କ ହିସାବରେ ଯାହା ରେଟ୍ ଦେଲା ଆମେ ତାକୁ ନେବାକୁ ବାଧ୍ୟ ହେଉଛୁ। ସରକାରଙ୍କ ତରଫରୁ ଯଦି କ'ଣ ଟିକେ ସାହାଯ୍ୟ ହୁଅନ୍ତା।
ଛତୁରେ ଏବେ ଆଚାର ବି କରୁଛନ୍ତି ଆପଣମାନେ?
ହଁ, ଛତୁରେ ଆଚାର ହେଉଛି, ପାମ୍ପଡ଼ ହେଉଛି, ବର୍ତ୍ତମାନ ଡିଙ୍ଗିରି ଛତୁ ଯେଉଁ ଚାଲିଛି, ଏଥିରେ ଆଚାର ହେଉଛି, ପାମ୍ପଡ଼ ହେଉଛି।
ହୁଁ।
ପାଳ ଛତୁରେ ମଧ୍ୟ ଆଚାର ହେଉଛି, ପାମ୍ପଡ଼ ହେଉଛି। ଆମ ଗ୍ରାମରେ ମଞ୍ଜି ୟୁନିଟ୍ ମଧ୍ୟ ଅଛି। ଗ୍ରାମର ମଞ୍ଜି ଆଣି ଗ୍ରାମରେ ଚାଷ କରିପାରୁଛନ୍ତି, ବାହାରକୁ ଯିବାକୁ ପଡ଼ୁନି। ଆଉ ଗ୍ରାମର ସମସ୍ତେ ସ୍ୱାବଲମ୍ବୀ ହେବା ସହିତ ଆଖପାଖ ଗ୍ରାମର ବହୁ ଶ୍ରମିକମାନେ ଆସିକି କାମ କରିପାରୁଛନ୍ତି।
50% ଯଦି ସେଲ୍ଫ ହେଲ୍ପ ଗ୍ରୁପ୍ର ମା' ମାନେ ହେଇଥିବେ, ସେମାନେ 50% ସବସିଡ଼ି, ତାର ତ ମ୍ୟାକ୍ସିମମ୍ 1 କୋଟି ଟଙ୍କା ମଧ୍ୟ ସେମାନେ ସବସିଡ଼ି ପାଇପାରିବେ, ଯେଉଁମାନେ ଆପଣଙ୍କର ବଟମ୍ ମସରୁମ୍ କରିବେ। ଅନ୍ୟାନ୍ୟ ମସରୁମ୍ ପାଇଁ ମଧ୍ୟ ଅଛି ସେମିତି 50% ସବସିଡ଼ି ପାଇପାରିବେ। ତେଣୁ ରାଜ୍ୟ ସରକାରଙ୍କର ମସରୁମ୍ ମିଶନ ଏବଂ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟମ, ଏଥିରେ ଲୋକମାନଙ୍କୁ ଆହୁରି ଆକୃଷ୍ଟ କରାଯାଇଛି, ସେମାନେ କେମିତି ଆଗାମୀ ଦିନରେ।
ରାଧାମୋହନପୁର ଗାଁରୁ କ୍ୟାମେରା ପର୍ସନ ଫିନୋଜଙ୍କ ସହ ଜଗନ୍ନାଥ ସାହୁଙ୍କ report, Odisha reporter।
Mushroom city of ଇଣ୍ଡିଆର ନାମ ପାଇଛି ଚିକିଟି ବ୍ଲକର ରାଧାମୋହନପୁର ଗ୍ରାମ। ଦିନେ ଏଠାକାର ଲୋକ ପାନବରଜ ଚାଷ କରୁଥିଲେ ଏବଂ ଧାନ ଚାଷ କରୁଥିଲେ, କିନ୍ତୁ ସେଥିରେ କୌଣସି ପରିବାର ଚଳାଇବା ଅତି କଷ୍ଟକର ହୋଇପଡ଼ୁଥିଲା। ବର୍ତ୍ତମାନ ଲାଭକାରୀ ଫସଲ ଭାବେ ଜୈବିକ ପଦ୍ଧତିରେ ସେମାନେ କରୁଛନ୍ତି ଛତୁ ଚାଷ, ଯାହାକି ସେମାନଙ୍କୁ ଦେଇଛି ରୋଜଗାରର ମାଧ୍ୟମ।